ବାରଙ୍ଗ ବ୍ଲକ ଅନ୍ତର୍ଗତ କୁହ୍ନେଇପଡ଼ା ପଞ୍ଚାୟତ ସମିତି ସଭ୍ୟା ପ୍ରାଚୀନା ଦାସ ବିଜୁ ଜନତା ଦଳ ଛାଡ଼ି ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ। ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ପ୍ରତାରଣା କରାଯାଇଥିବା କହିଛନ୍ତି ସମିତି ସଭ୍ୟା ପ୍ରାଚୀନା। 2 ଦଶନ୍ଧି ଧରି ନିଷ୍ପଟ ଭାବରେ ଦଳର ନେତାଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତ କଥାକୁ ମାନି ଆସୁଥିବା ସତ୍ତ୍ୱେ ଦଳରେ ତାଙ୍କୁ ଦିଆଯାଇଛି ଜାତିଆଣ ପ୍ରତାରଣା। ଶିକାର ହେବା ସତ୍ତ୍ୱେ ମାନସିକ ସ୍ତରରେ ମର୍ମାହତ ହୋଇଛନ୍ତି ସମିତି ସଭ୍ୟା ପ୍ରାଚୀନା ଦାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି।
ଆପଣ ପରିଚୟ?
ମୁଁ ଟୁବୁଲା ଦାସ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ସ୍ୱାମୀ, ପ୍ରାଚୀନା ଦାସଙ୍କ ସ୍ୱାମୀ।
ଆପଣଙ୍କର ମିସେସ୍ ପ୍ରାଚୀନା ଦାସ ସମିତି ସଭ୍ୟ ଅଛନ୍ତି କୁହ୍ନେଇପଡ଼ା ପଞ୍ଚାୟତ, ସେ କାହିଁକି ଦଳ ଛାଡ଼ିଲେ?
ଆଜ୍ଞା, ଦଳ ଛାଡ଼ିବାର କାରଣ ଯେହେତୁ କି ଆମର ଯେହେତୁ ଦଳୀୟ ନେତା ହିସାବରେ ଆମେ ରହିଛୁ, କୌଣସିର ଆମର ଇଏ ଆମର ବିଧାୟକ କି ଆମର ଦଳୀୟ ନେତା କୌଣସିର ଆମର ଖବର କିଛି ଆମକୁ ପଚାରିବା ଉଚରା କିଛି କରିବାର ନାହିଁ କି କୌଣସି ମତଲବରେ ଆମର ଜଣେଇବାକୁ ନାହିଁ। ସେଥିପାଇଁ ଆମେ ଟିକେ ନିଷ୍ପତ୍ତି ନେଇଛୁ, ଦଳ ଛାଡ଼ିଲୁ ଆଉ।
ନାଇଁ, କଣ ବିଶେଷ କରି ଆପଣ ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା କି ଯାହା ହଉ, ଆପଣ କଣ ଏମିତି ଆପଣଙ୍କ ପ୍ରତି ଏତେ ଆପଣ କଷ୍ଟ ଦେଲା, ଆପଣ ପାର୍ଟି ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଲେ?
ଆମକୁ ତ ବହୁତ ପ୍ରକାର ତ କଷ୍ଟ ଦେଇଛନ୍ତି, ତଥାପି ତାପରେ ଆମର ଯୋଉ ଆମକୁ ଗୋଟେ ଟର୍ଚର କଲା ଭଳିଆ ଜାତିଆନା ନେଇକିନି ଆମକୁ ସବୁବେଳେ ଟର୍ଚର କଲେ।
କିଏ କଲେ ଏ କଥାଟାକୁ?
ଆମର ଦଳୀୟ ନେତା ଯୋଉ ଥିଲେ, ବିଜେଡିର ଦଳୀୟ ନେତା କର୍ମୀମାନେ। ଆଉ ସେଇ ଜିନିଷଟା ବି ଆମେ ବିଧାୟକକୁ ଜଣେଇଲୁ, ସେ ବି କୌଣସି କଥା ଶୁଣିଲେ।
ବିଧାୟକ କିଏ ଅଛନ୍ତି?
ଆମର ଦେବୀ ପ୍ରସାଦ, ଦେବୀ ରଞ୍ଜନ ତ୍ରିପାଠୀ।
ଜଣେଇଲା ପରେ କଣ କହିଲେ?
ଜଣାଇଲା ପରେ ବି ସେ କିଛି କୌଣସି ଉତ୍ତର ଦେବାର ନାହିଁ। ଆଉ ତାଙ୍କର ଯୋଉ ପୂର୍ବତନ ବିଧାୟକ ଥିଲେ ଦେବୀ ପ୍ରଭାତ ତ୍ରିପାଠୀ, ତାଙ୍କୁ ବି ଜଣାଇଲା ପରେ ବି ସେ କୌଣସି ଉତ୍ତର ଦେବାର ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ କରି ଆମେ ଯାହାଫଳରେ ଆମେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମ ଉପରେ, ମୋର ମିସେସ୍ ଉପରେ ବହୁତ ଟର୍ଚର ସବୁବେଳେ କରା ଚାଲିଲା। କୌଣସି କିଛି ଖବର ଦିଆଗଲା ନାହିଁ। ଆମକୁ କହିବେ, କାହିଁ ମିଟିଂ ଆଇଲ ନାହିଁ? ସେ ଆରେ ମିଟିଂ ଖବର କୋଉଠୁ ମିଟିଂ କରୁଛ, ଭଲ ମନ୍ଦ କରୁଛ, ଆମକୁ ତ କହିଲେ ଆମେ ତ ଯିବୁ ନା ନାହିଁ।
ଦଳ ପରିବର୍ତ୍ତନ କରିକି ଆପଣ କେତେ ଖୁସି ଅଛନ୍ତି?
ଆମେ ଦଳ ପରିବର୍ତ୍ତନ କରି ଆମେ ବହୁତ ଖୁସି ରହିଛୁ। ତେଣୁ ଆମ ଲାଇଫରେ ଆମେ ଭାବିଛୁ ବୋଧେ ଆମର ଏଇଟା ଭଲ ଲାଇଫ ଆସିଯିବ, ଏ ଦଳରେ ରହି ଆମକୁ କୌଣସି ପରିବର୍ତ୍ତନ ଆମକୁ ମିଳିବାର ନାହିଁ। ତେଣୁ ସେଥିପାଇଁ ଆମେ ଦଳ ପରିବର୍ତ୍ତନ କରିଛୁ। ଆମର ସେଥିପାଇଁ ଆମର ଦଳ ପରିବର୍ତ୍ତନ କର, ଆମେ ଜାଣିଛୁ ଯେ ଆମର କିଛି ଲାଇଫ ଅଛି, ଆମ ପଞ୍ଚାୟତର କିଛି ଲାଇଫ ଅଛି, ସେଥିପାଇଁ ଆମେ ଦଳ ପରିବର୍ତ୍ତନ କଲୁ।
ଆପଣ ପରିଚୟ?
ନମସ୍କାର, ମୁଁ ପ୍ରାଚୀନ ଦାସ, ଆମ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆପଣ କାହିଁକି ବିଜୁ ଜନତା ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିରେ କାହିଁକି ଯୋଗ ଦେଇଛନ୍ତି?
ବିଜୁ ଜନତା ଦଳ ଛାଡ଼ିବା ପଛରେ ବହୁତ ଗୁଡ଼ିଏ ରହସ୍ୟ ଏବଂ କାରଣ ରହିଛି। ଷ୍ଟାର୍ଟିଂରୁ ତ ମୁଁ କୌଣସି ଦଳକୁ ସପୋର୍ଟରେ ନଥିଲି କି ସପୋର୍ଟ କରୁନଥିଲି। ସ୍ଥାନୀୟ ନେତାଙ୍କ ପ୍ରତିଶ୍ରୁତି ଦ୍ୱାରା ମୁଁ ଜଣେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହୋଇଥିଲି। କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ଧୋକାବାଜର ପ୍ରଥମେ ଶିକାର ହେଲି। ବାକି ଦୀର୍ଘ 2.5 ବର୍ଷ ଭିତରେ ମୋତେ ସବୁଥିରେ ଅଣଦେଖା କରାଗଲା। ବିଧାୟକ ହୁଅନ୍ତୁ କି ଦଳୀୟ ସ୍ଥାନୀୟ ନେତା ହୁଅନ୍ତୁ, ସବୁ କଥାରେ ଅଣଦେଖା କରାଗଲା। ଏମିତିକି ବର୍ତ୍ତମାନ ନିର୍ବାଚନର ସମୟ ଆପଣ ଜାଣିଥିବେ, ମାନେ ନିର୍ବାଚନରେ ବି କୌଣସି ପ୍ରକାର ରାଲି ହଉ କି ନୋମିନେସନ ଦାଖଲ ହଉ କି ଯାହା ବି କାର୍ଯ୍ୟକ୍ରମ କରାଗଲା, ସେଥିରୁ ମୋତେ ବାଦ ଦିଆଗଲା। ସେଥିପାଇଁ ମୁଁ ଅସନ୍ତୁଷ୍ଟ ହୋଇ ଏ ଦଳକୁ ତ୍ୟାଗ କଲି।
ଆଉ ଗୋଟେ କଥା ଉଠୁଛି, ଆପଣ ଯେମିତି କିଛି ଜାତିଆଣ ଉପରେ କିଛି କଥା ଉଠିଥିଲା କି ଆପଣ ସେଥିପାଇଁ ଅସନ୍ତୁଷ୍ଟ ଥିଲେ?
ଆଜ୍ଞା ସାର୍, ମାନେ ଯେହେତୁ ବିଧାୟକ ଜାଣିଛନ୍ତି, ଆମର ସ୍ଥାନୀୟ ନେତା ଜାଣିଛନ୍ତି ବି, ମୋ ପଞ୍ଚାୟତ ସମସ୍ତେ ଜାଣିଛନ୍ତି ମୁଁ ଜଣେ ଦଳିତ ମହିଳା। ତେଣୁକରି ସେଇ ଯୋଉ ଜାତିଟିକୁ ମତେ ବାରମ୍ବାର ପ୍ରତ୍ୟାଖ୍ୟାନ କଲାରୁ ମତେ ବହୁତ କଷ୍ଟ ହେଲା, ଯାହାକି ବାଧ୍ୟ ହୋଇ ମୁଁ ଏ ନିଷ୍ପତ୍ତି ନେବା ପାଇଁ ଉଚିତ ଭାବିଲି।
ଏମିତି କିଛି ଆପଣଙ୍କୁ ଯୋଉ ଜାତିଆଣ କଥା ଉଠିଲା, ଏ ଆମର ଏଇ ଆଠ ପଞ୍ଚାୟତର କିଛି କର୍ମୀ ଏମିତି କହିଲେ ନା ଆଉ କିଛି?
ନାଇଁ, ଏଇ କୁହ୍ନେଇପଡ଼ା ପଞ୍ଚାୟତର କର୍ମୀ ମାନେ କହିଛନ୍ତି।
ତାହେଲେ ଆପଣ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଉ ଯୋଗ ଦେଇଛନ୍ତି, କେମିତି କଣ ଆପଣ ଅନୁଭବ କରୁଛନ୍ତି ଏବଂ କାହିଁକି ଅନୁପ୍ରାଣିତ ହୋଇ ସେ ଦଳକୁ?
ଆଜ୍ଞା, ମୁଁ ତ ମାତ୍ର 7 ଦିନ ହେଲା ସେ ଏ ଦଳ ପ୍ରତି ଅସନ୍ତୁଷ୍ଟ ହେଲାରୁ ମୁଁ ଯାଇଛି। ମୁଁ ଭାବୁଛି ଆଗକୁ ନିଶ୍ଚିନ୍ତ ମୋ ଫ୍ୟୁଚର କିଛି ଭଲ ଅଛି। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସେ ଦଳକୁ ସପୋର୍ଟ କରିଛି ଏବଂ ମୁଁ ଭାବୁଛି ଯେ ମୋର ସେ ଦଳରେ କିଛି ଉନ୍ନତି ହେଇପାରିବ, ମୋ ପଞ୍ଚାୟତରେ କିଛି ଉନ୍ନତି ହେଇପାରିବ ଏବଂ ଜନସାଧାରଣ ମାନେ ମଧ୍ୟ ଏଥିରେ ବହୁତ ଖୁସି ହୋଇ ମତେ ସପୋର୍ଟ କରୁଛନ୍ତି। ସେଇଟା ମୋ ପାଇଁ ବହୁତ ଗର୍ବର କଥା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।